ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ଓ କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ଏ ଯମୁନା କୂଳ ଏ କଦମ୍ବ ମୂଳ, ଏ ଯମୁନା କୂଳ ଏ କଦମ୍ବ ମୂଳ, ତାର ଗଭାରୁ ଗଜରା ଆଜି ଖସିବ। ରାଧା ନାଚିବ, ନାଚିବ ଆଜି ନାଚିବ, ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ସ୍ୱାମୀ। ମୋ ନାଁ ହେଲା ବିନୋଦ ସ୍ବାଇଁ, ଡାକ ନାଁ ଗୋପୀ, ଘର ଗୋପୀନାଥପୁର। ବାପାଙ୍କ ନାମ କେଳୁ ସ୍ୱାଇଁ, ମାତାଙ୍କ ନାମ ଆଶାମଣି ସ୍ୱାଇଁ। ମୋ ଗୁରୁ ହେଲେ ଜଣେ ବାଦକ ପ୍ରଫୁଲ୍ଲ କୁମାର ବିଶ୍ୱାର, ତାଙ୍କ ଘର ବଳଙ୍ଗା ଷଣ୍ଢଗଡ଼ା ପାଖରେ ଦାସିଆପୁର। ଆଜ୍ଞା, ମୁଁ ପାଲା ଜଗତକୁ ଆସିଲି 1990 ମସିହା, 90 ମସିହା, 91 ମସିହା, ଯେଉଁ ବର୍ଷ ଆମର ରାଜୀବ ଗାନ୍ଧୀ ମଲେ, ସେଇ ବର୍ଷଠାରୁ ମୁଁ ଆସିଲିଣି ପାଲା ଜଗତକୁ। ପାଲା ଜଗତକୁ ଆସିଲି, ଗାୟକ ରହିଲେ ଆମର ପ୍ରଥମ ଗାୟକ ହେଲେ ତପନ କୁମାର ନନ୍ଦ। ସେଠି ତାଙ୍କ ସାଙ୍ଗରେ 5 ବର୍ଷ ବିତିଲା ପରେ ଘର ଛାଡ଼ି ଆସି ମୁଁ ଭୁବନେଶ୍ୱର ରହିଲି। ଭୁବନେଶ୍ୱରରେ ରହିଲେ ଆଗ ଧାଡ଼ିରେ ଜଣେ ଗାୟକ ଅଛନ୍ତି, ଯୁବ ସମ୍ରାଟ ଗାୟକ, ଯୁବ ସମ୍ରାଟ ପ୍ରଶାନ୍ତ ନାଥ ଶର୍ମା, ତାଙ୍କ ସାଙ୍ଗରେ ଦୀର୍ଘ 15 ବର୍ଷ ହେଲା ରହିଲି। ଆଉ ତାଙ୍କର ଗୁରୁ ଥିଲେ ଯିଏ ଲଲାଟ ମହାନ୍ତି, ତାଙ୍କ ସାଙ୍ଗରେ 2-4 ବର୍ଷ ରହିଲି। ତାପରେ ଏବେ ଆସିକିରି ଗାୟକ ତ୍ରିଲୋଚନ ବେହେରାଙ୍କ ସାଙ୍ଗରେ ଦୀର୍ଘ 5 ବର୍ଷ ହେଲା ବିତିଲାଣି। ଏମିତି ପାଲା ଜଗତକୁ ଆସିଲୁ। ପାଲା ଜଗତକୁ ଆସିବା ପରେ ବହୁତ ଝଡ଼ ଝଞ୍ଜା ଅଛି, ବହୁତ ଲୋକମାନେ ବି ବହୁତ ଆମକୁ ଥଟ୍ଟା ତାମସା କରିଦେବ, ପାଲା ଗାଉଛନ୍ତି, ଇଏ କ'ଣ କରିବେ, ଇଏ କରିବେ। ଯାହା ହଉ, ସେ ଝଡ଼ ଝଞ୍ଜାକୁ ସହି ଜଗନ୍ନାଥ ଆମକୁ ଏତେ ବାଟକୁ ଆଗେଇ ନେଇଛନ୍ତି ଯେ ଏବେ ମୁଁ ପାଲାକୁ ଛାଡ଼ିଲେ ଆଜ୍ଞା ମୁଁ ବଞ୍ଚିପାରିବିନି। ପାଲା ହେଉଛି ମୋ ଜୀବନ, ପାଲା ହେଉଛି ମୋ ଜୀବନ, ପାଲାକୁ ଛାଡ଼ି ମୁଁ ବଞ୍ଚିପାରିବିନି। ଏମିତି ଛାନ୍ଦ ଚଉପଦୀ ଅଳଙ୍କାରକୁ ନେଇ ଆମେ ଏମିତି ପାଲା ପରିବେଷଣ କରୁ ଆଜ୍ଞା। ଯଦୁମଣି ମହାପାତ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଗଙ୍ଗାଧର ମେହେର, ଏଇମାନଙ୍କୁ ନେଇକିରି, କୁନ୍ତଳା କୁମାରୀ ସାବତ, ଏମାନଙ୍କୁ ନେଇକିରି ଆଜ୍ଞା ପାଲା ଜଗତ ଆଗେଇଛି। ଏବେ ତ ପାଲା ତ ମୋଡ଼ିଫାଇ ହେଇଗଲାଣି ସବୁ ଆଲୋଚନା ଭାଗରେ। ଆଉ ସେଥିରେ ଯେଉଁ ଆମର ଥିଲା ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ଚର୍ଚ୍ଚାର କଣ୍ଡୁକ କ୍ରୀଡ଼ାରେ ସୁନ୍ଦରୀ ଆଜ ରଥ ସ୍ଥଳ ପଡ଼ୁଛି ଉଠୁଛି କଣ୍ଡୁକ ଭିଡ଼ୁ ଚାଡ଼ୁ କମର ରସମାଳା ପିଟି କୁନ୍ତଳା ଭୂମି ଯାଇ ପଡ଼େଛି ଜଳ ନଳନା ଫୁଲ ଯାଇ ପଡ଼େଛି। କବି ହେଲେ କି ଗଙ୍ଗାଧର ମେହେର କୀଚକ ବଧରେ ଲେଖିଛନ୍ତି। ପେଣ୍ଡୁଟା ପଡ଼ୁଛି ଉଠୁଛି, ଝିଅ ଭାବୁଛି ପେଣ୍ଡୁଟା ପଡ଼ିବା ଉଠିବା ଭିତରେ କଣ୍ଡୁକ ଯାହାକୁ କହନ୍ତି, ତାକୁ ଓଡ଼ିଆ ପେଣ୍ଡୁ ବୋଲି କହନ୍ତି, ତାକୁ କଣ୍ଡୁକ କହନ୍ତି। କଣ୍ଡୁକ କ୍ରୀଡ଼ାରେ ସୁନ୍ଦରୀ ଆଜ ରସ୍ତ ସ୍ଥଳ ପଡ଼ୁଛି ଉଠୁଛି କଣ୍ଡୁକ ଭିଡ଼ୁ ଚାଡ଼ୁ କମଳ ଅସମାଳେ ଫିଟି କୁନ୍ତଳ ଭୂମି ଯାଇ ପଡ଼ୁଛି ଜଳ ନଳନା ଫୁଲ ଯାଇ ପଡ଼ୁଛି। କବି କହିଲେ, ଇଏ ଝିଅ ଦେଖୁଛି ଯେ ଫୁଲ ବର୍ଷୁନି, ଯେ ମୋ ମୁଣ୍ଡର ଚୁଟିଟା ଫିଟିକି ଚାରିଆଡ଼େ ଖୋଲି ଯାଇନି। କବି କହିଲେ, ସତିକି ଏ ଝିଅ ଦେଖୁଛି ସବୁଆଡ଼େ ଫୁଲ ବର୍ଷା ହେଉଛି କି? ସଙ୍ଗୀତ ପାଳିଆ ହିସାବରେ ଆଜି ପର୍ଯ୍ୟନ୍ତ ଆଜ୍ଞା କଟି ଆସିଲାଣି ଏ ସଙ୍ଗୀତ ପାଳିଆ, ନାଚ ପାଳିଆ ଯାହାକୁ କୁହନ୍ତି ନାଚ ପାଳିଆ। ସେ ନାଚ ପାଳିଆ ଭିତରେ ଆଜ୍ଞା ପାଲା ଗାଇ ଆସିଲାଣି 91 ମସିହାରୁ। ନା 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 ନା, ମୋତେ କରନା ମନା, ମୁଁ ଯେ ଯିବି ଯମୁନା, ସେ ତ ଆଖି ଆଇନା ବସି ଜଗିଛି କାନା, ସେ ତ କାଳିଆ ସୁନା। ଧୁମ୍ ତା ନା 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 ନା, ଧୁମ୍ ତା ନା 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 ନା, ଧୁମ୍ ତା ନା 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 ନା। ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ଓ କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ଏ ଯମୁନା କୂଳ ଏ କଦମ୍ବ ମୂଳ, ଏ ଯମୁନା କୂଳ ଏ କଦମ୍ବ ମୂଳ, ତାର ଗଭାରୁ ଗଜରା ଆଜି ଖସିବ। ରାଧା ନାଚିବ, ନାଚିବ ଆଜି ନାଚିବ, ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ଓ କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।